ଭୁଷୁଡି ପଡିଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଗାର୍ଡୱାଲ୍। ନିର୍ମାଣକୁ ପୂରିଛି ମାତ୍ର 3 ମାସର ସମୟ। ଆଉ ସାମାନ୍ୟ ବର୍ଷାରେ ଧୋଇଗଲା କୋଦଳା ଏନ୍ଏସି ଦିୱାନ ପୋଖରୀରେ ନିର୍ମିତ ଗାର୍ଡୱାଲ୍। ମାତ୍ରାଧିକ ପିସି କାରବାର ଯୋଗୁଁ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ। ଫଳରେ ଧାର୍ଯ୍ୟ ସମୟ ପୂର୍ବରୁ ନିର୍ମାଣାଧୀନ କାର୍ଯ୍ୟ ସହ ସରକାରଙ୍କର ଲକ୍ଷାଧିକ ଟଙ୍କା ଏବେ ପାଣିରେ ଭାସୁଛି। ଠିକାଦାର ଓ ଯନ୍ତ୍ରୀଙ୍କ ମିଲି ଭଗତରେ ଏଭଳି ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ।
ଏଇଟା ଲୋକଙ୍କର ଦିନକୁ 1000ରୁ 2000, 3000 ଲୋକ ଏଠି ପ୍ରତିଦିନ ପ୍ରତି ସମୟରେ ଗାଧୁଆ ପାଧୁଆ ନିତ୍ୟକର୍ମ କରନ୍ତି। କିନ୍ତୁ ଏଇଟା 3-4 ମାସ କାମ ହେଇଛି। 3-4 ମାସ ଭିତରେ ଗୋଟିଏ ସାଧାରଣ ବର୍ଷା, ଗୋଟେ ରାତି 3 ଘଣ୍ଟା ବର୍ଷା ଭିତରେ ଏମିତି ୱାଲ୍ ଯଦି ଭୁଷୁଡ଼ି ଯାଉଛି, ତାହେଲେ କାମ ବହୁତ ଦୁର୍ବଳ ହେଇଛି। ଏଗୁଡ଼ାକ ସବୁ ମିଳଭଗତ ହେଇକିରି ଏସବୁ ଏମିତି କାମ ହେଇଛି, ଦୁର୍ବଳ କାମ କରିଛନ୍ତି। ଆମେ ଚାହୁଁଛୁ ଏଗୁଡ଼ାକ ପୁଣି ଭଲ ଭାବରେ ରିପେୟାରିଂ ହଉ, ମରାମତି ହଉ, ଯେଉଁଟାକି ନୂଆ କାମ ହଉ, ପୁଣି ଭଲ ଭାବରେ ଦମ୍ଭକିରି ହଉ, ଯେଉଁଟା କାହିଁକି 20-30 ବର୍ଷ ପର୍ଯ୍ୟନ୍ତ ଇଏ ଦମ୍ଭ ହେଇକିରି ରହିବ।
କେତେ ଟଙ୍କାର ରାଜସ୍ୱ ନଷ୍ଟ ହେଲା?
ବହୁତ ଗୁଡ଼ାଏ ଟଙ୍କାର ରାଜସ୍ୱ ନଷ୍ଟ ହେଇଛି। ଆଉ ବହୁତ ଲୋକ ମଧ୍ୟ ଏଗୁଡ଼ାକୁ ଦେଖିକିରି ମଧ୍ୟ ବହୁତ ଖରାପ ମନୋଭାବ କରୁଛନ୍ତି।
ଏ ଦିୱାନ ପୋଖରୀ ନାହିଁ, ଆହୁରି ବହୁତ ଜାଗା ବି ଏଇ ଟାଇପ୍ର ହେଇଛି। ବିଶ୍ୱାସ ହେଉନି ଆମର, କାଳେ ଏଠିକାର ଲୋକ ଯେଉଁ ଯାତାୟାତ କରନ୍ତି ସେମାନଙ୍କ ପାଇଁ ବିପଦ ଏଇଟା। ଆଜି ବର୍ଷା ସାଧାରଣ କେହି ନଥିଲା, ଭୁଷୁଡ଼ା ଯଦି ଥିଲେ ଆଜି ଦାୟୀ କିଏ ହେଇଥାନ୍ତା? କେହି ମଲେ ହଜିଲେ ଦାୟୀ କିଏ ହେଇଥାନ୍ତା? ଆଉ ଏଇଟାର ସମ୍ପୂର୍ଣ୍ଣ ଦାୟୀ ଆମର ଏଇଟା ସ୍ଥାନୀୟ executive officer, MLA with JE। ଆଉ ଏଥିରେ ସେମାନେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛି। ଭିଜିଲାନ୍ସ ତଦନ୍ତ ହୋଇ ଆର ଟୋଟାଲ କୋଦଳା ଏରିଆରେ ଯେତିକି କାମ ହେଇଛି, ଏଇ ଟାଇପ୍ର ସବୁ ଜାଗା ଏଇ ଟାଇପ୍ର କାମ ହେଇଛି। ଭିଜିଲାନ୍ସ ଇନକ୍ୱାରି କରାଯାଇ ଠିକ୍ ରୂପେ କାମ ଆଉଥରେ କରାଯାଉ।
ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଦିୱାନ ପୋଖରୀରେ ନିର୍ମିତ ଗାର୍ଡୱାଲ୍ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା। ତେବେ ଏହା ନିର୍ମାଣ କାର୍ଯ୍ୟକୁ 3 ମାସ ନ ପୂରୁଣୁ ଭୁଷୁଡ଼ି ପଡ଼ିଛି ଗାର୍ଡୱାଲ୍। ଝିପି ଝିପି ବର୍ଷାରେ ଏହି ଗାର୍ଡୱାଲ୍ ଭୁଷୁଡ଼ି ପଡ଼ିଥିବା ବେଳେ ଏହିଭଳି କାର୍ଯ୍ୟକୁ ନେଇ କିଏ ଦାୟୀ ବୋଲି ପ୍ରଶ୍ନ କରିଛନ୍ତି କୋଦଳାବାସୀ। ଅପରପକ୍ଷେ ଏନେଇ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କାମ ପୁନଃ ହେବ। ସମ୍ପୃକ୍ତ ଠିକାଦାରଙ୍କର ବିଲ୍ ସମ୍ପୂର୍ଣ୍ଣ ପାସ୍ ହୋଇନାହିଁ, ତେଣୁ ସେ ପୁନଃ କାମ କରିବେ।
ଏଟା ବର୍ଷାରେ ପଶିକିରି, ବର୍ଷା ଜୋର ହେଇଗଲା, ପାଣି ପଶିକି ଭାଙ୍ଗିଗଲା। ସେ ଜିନିଷ ଏଟା କାମ ଚାଲିଛି, ଅନ୍ ପ୍ରୋସେସ୍, କମ୍ପ୍ଲିଟ୍ ହେଇନି।
ଏଟା କୋଉ ଡିପାର୍ଟମେଣ୍ଟର କାମ ସାର୍?
EWIର କାମ ହେଉଛି। ସେଟା ବୋଧେ 11-12 ଲକ୍ଷର କାମ ଥିଲା। ବର୍ତ୍ତମାନ ସେ କାମ କରିବ, ପେମେଣ୍ଟ ହେଇନି, ପାର୍ଟ ପେମେଣ୍ଟ ହେଇଛି।
କେତେ ବିଲ୍ ହେଇଛି?
3 ଲକ୍ଷ ଟଙ୍କା ଭିତରେ ପେମେଣ୍ଟ ହେଇଛି। କମ୍ପ୍ଲିଟ୍ ହେଇନି କାମ, କାମ ଅନ୍ ପ୍ରୋସେସ୍। ସେ ଆଉଥରେ କରିବ। ଗାଲଟା ଅନୁଆଲ କାମ ସେ ଚାଲିଛି, ତାର କାମ କମ୍ପ୍ଲିଟ୍ ହେଇନି। ବର୍ଷାରୁ ଭାଙ୍ଗିଗଲା, ଆଉଥରେ ସେ କାମ କରିବ। ସେ ଯିଏ କରିଛି କାମ, ତା ପେମେଣ୍ଟ ଦିଆଯିବନି, ଆଉଥରେ ଭାଙ୍ଗିଦେବ, ଆଉଥରେ ତିଆରି କରିବ।
ଅପରପକ୍ଷେ ଗାର୍ଡୱାଲଟି ଭୁଷୁଡ଼ି ପଡ଼ିବା ପରେ ତରବରିଆ ଭାବରେ ଜେସିବି ସାହାଯ୍ୟରେ ଏହାର ମରାମତି ପାଇଁ ଉଦ୍ୟମ ହେଉଥିବା ଜଣାପଡ଼ିଛି। କେବଳ ଏହି ଗାର୍ଡୱାଲ ନୁହେଁ, ପୌର ନିର୍ବାଚନ ପୂର୍ବରୁ କୋଦଳା ଏନ୍ଏସିରେ ହୋଇଥିବା ପ୍ରତିଟି ଉନ୍ନୟନମୂଳକ କାର୍ଯ୍ୟରେ ମାତ୍ରାଧିକ ପିସି କାରବାର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଣୁ ସମସ୍ତ ଉନ୍ନୟନ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ଏନେଇ ପ୍ରକୃତ ତଦନ୍ତ କରାଯିବ ବୋଲି କହିଛନ୍ତି ନୂତନ କୋଦଳା ଅଧ୍ୟକ୍ଷ।
ବହୁତ ନିମ୍ନମାନର କାମ ହେଇଛି। ଆଉ ମୁଁ ସକାଳ 6:30ଟାକୁ ଯେତେବେଳେ ସେଇ ପାଖରେ ପହଞ୍ଚିଲି, ସେ ଗୋଟେ ୱାନ୍ ସାଇଡ଼୍ ପୁରା ଭୁଷୁଡ଼ି ପଡ଼ିଛି, ଆଉ ଗୋଟେ ଡେଞ୍ଜର ଅବସ୍ଥାରେ ଅଛି। କେଉଁ ମୁହୂର୍ତ୍ତରେ ଭୁଷୁଡ଼ି ପଡ଼େ ଆଉ ଲୋକ ହାତ ଆହତ ହେବା ସମ୍ଭାବନା ଅଛି। ପ୍ରାୟ ସେ 2 ମାସ ଅଢ଼େଇ ମାସ ହେଲା କାମଟା ସରିଛି, ଆଉ ସେ ପ୍ରାୟ 12 ଲକ୍ଷ ପରେ ସେ କାମଟା ହେଇଛି। ମୁଁ ତ ଏବେ ମାସେ ହେଲା ଦାୟିତ୍ୱ ନେଇଛି, ଆଗରୁ ଏ କାମ ହେଇଛି। ଆଉ ବହୁତ କାମ ଗୁଡ଼ା ଏମିତି ଦୁର୍ନୀତି ହେଇଛି। ତଦନ୍ତ କରିବା କିଏ ଭିତରେ ଇନଭଲ୍ଭ ଅଛି, ଆଉ ଯିଏ ବି ଇନଭଲ୍ଭ ଥିବ should be action ସେମାନଙ୍କୁ ନିଆହବ।
ଏଭଳି ଦୁର୍ନୀତିରେ ଲିପ୍ତ ଥିବା ଠିକାଦାରଙ୍କ ଲାଇସେନ୍ସ ବାତିଲ କରିବା ସହ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଘଟଣା ପରେ ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ ହେଉଛି? ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, Free to Speak dot in।